ବର୍ଷ ପରେ ମୁଁ ଗାଁକୁ ଆସିଛି ରଜ ପାଳିବାକୁ। ଇଚ୍ଛା ଅନୁସାରେ ନୁହେଁ ତ, ଲକଡାଉନ୍ ମୋତେ ବାଧ୍ୟ କରିଦେଇଛି ଗାଁକୁ ଆସି ରଜ ପାଳିବାକୁ। ମୁଁ ଆସିଲା ପରେ ପ୍ରିନ୍ସକୁ ଫୋନ୍ କରିଦେଇ କହିଦେଲି କି ଆମେ ରଜ ମନେଇବାକୁ ଗାଁକୁ ଯାଉଛୁ, ଯଦି ସୁବିଧା ଅଛି ତମର ତାହେଲେ ପଳେଇ ଆସିବ। ପ୍ରିନ୍ସ ମୋ ସ୍ୱାମୀ, ସେ ହାଇଦ୍ରାବାଦର ଏକ ପ୍ରାଇଭେଟ୍ କମ୍ପାନୀରେ ଇଞ୍ଜିନିୟର ଅଛନ୍ତି। ମୁଁ ମଧ୍ୟ ହାଇଦ୍ରାବାଦରେ ରୁହେ, କିନ୍ତୁ ଲକଡାଉନ୍ ପାଇଁ ଗାଁକୁ ଆସିଯାଇଛି। ରଜକୁ ଆଉ ରହିଲା ମାତ୍ର 2 ଦିନ। ରଜ ଯେତିକି ପାଖକୁ ପାଖେଇ ଆସୁଛି, ମୋ ଝିଅର ଖୁସି କହିଲେ ନ ସରେ। ତାର ତ ପାଦ ଆଉ ତଳେ ଲାଗୁନି। ଦୋକାନ ବଜାର ବନ୍ଦ ଥିଲେ ମଧ୍ୟ ମୋ ଶ୍ୱଶୁର କେଉଁଠିକି ଯାଇ ମୋ ପାଇଁ ନୂଆ ଶାଢ଼ୀ, ଝିଅ ପାଇଁ ଡ୍ରେସ୍ ଏବଂ ଶାଶୁମାଙ୍କ ପାଇଁ ମଧ୍ୟ ଶାଢ଼ୀ ନେଇ ଆସିଲେଣି। ନୂଆ ଡ୍ରେସ୍ ଦେଖି ମୋ ଝିଅ ଯେପରି ସବୁ କିଛି ଭୁଲି ଯାଇଛି। ତା ବାପାଙ୍କୁ ଫୋନ୍ କରି କହିସାରିଲାଣି କି ପାପା, ପାପା, ଜେଜେ ମୋ ପାଇଁ ନୂଆ ଡ୍ରେସ୍ ଆଣିଛନ୍ତି। କିନ୍ତୁ ଥରେ ନୁହେଁ, 100 ଥର କହିସାରିଲାଣି। ତାର ଏଇ ଖୁସି ଦେଖି ମୁଁ ବି ବହୁତ ଖୁସି ଥାଏ। ସବୁ ଅପେକ୍ଷାରେ ବିରାମ ଦେଇ ଆସିଲା ଜୁନ୍ 15। ଗାଧୁଆ ପାଧୁଆ ସାରି ନୂଆ ପିନ୍ଧି ପିଠା ଖିଆ ଚାଲିଥାଏ। ମୋ ଝିଅ ବି ନୂଆ ପିନ୍ଧିଥିଲା। ନୂଆ ପିନ୍ଧି ଖୁସିରେ ନାଚି ଉଠୁଥିଲା। ତାର ଏ ଖୁସି ଦେଖି ତାର ଗୋଟେ ଫଟୋ ଉଠେଇଦେଲି ଏବଂ ଫେସବୁକ୍ରେ ପୋଷ୍ଟ କଲି କି "After a long time, Raja with my family." ଧୀରେ ଧୀରେ ଲାଇକ୍, କମେଣ୍ଟ ବଢ଼ିଲା। ଗୋଟେ କମେଣ୍ଟ ଦେଖି ମୁଁ କିଛି ବୁଝିପାରିଲିନି। ଥିଲା କେବଳ "thank you." କମେଣ୍ଟଟି ଥିଲା ଜଣେ ରାକେଶ ନାଁରେ। ବୁଝିପାରିଲିନି ଏବଂ ସେ କମେଣ୍ଟଟିକୁ ବି ମୁଁ ଅଣଦେଖା କରିଦେଲି। ଅପରାହ୍ନରେ ଗାଁର କିଛି ଝିଅ ଆସି ଡାକିଲେ, "ନୂଆ ବୋହୂ, ଆସ, ଦୋଳି ଖେଳିବାକୁ ଯିବା।" ଶ୍ୱଶୁରଙ୍କ ସହମତି କ୍ରମେ ମୁଁ ବି ଚାଲିଗଲି ଗାଁ ଝିଅମାନଙ୍କ ସହିତ। ଗାଁ ମୁଣ୍ଡରେ ଏକ ଆମ୍ବ ତୋଟା। ତୋଟାକୁ ଲାଗି ରହିଥିଲା ଏକ ବଡ଼ ପଡ଼ିଆଟି, ଆଉ ସେ ପଡ଼ିଆରେ ଭଳିକି ଭଳି ଦୋଳି ଲାଗିଥାଏ। ଲୋକଗୀତରେ ଫାଟି ପଡ଼ୁଥିଲା ପଡ଼ିଆଟି। ଗାଁ ଯାକର ମାଇପେ, ଝିଅ ସବୁ ସେଇ ପଡ଼ିଆରେ। ଏମାନଙ୍କ ସହ ଯୋଡ଼ି ହେଇଛନ୍ତି ନୂଆ ନୂଆ ବାହା ହୋଇଥିବା ଝିଅମାନଙ୍କର ସ୍ୱାମୀମାନେ, ମାନେ ଗାଁର ଜୁଆଇମାନେ। ମୁଁ ଯାଇ ଛିଡ଼ା ହେଲି ଏକ ବିରାଟ ଦୋଳି ପାଖରେ। ହଠାତ୍ ମୋ ପଛରୁ କିଏ ଜଣେ ଡାକିଲା, "ମିତା, ମିତା।" ମୁଁ ଆଚମ୍ବିତ ହୋଇ ପଛକୁ ଦେଖିଲି। ତାଙ୍କୁ ଦେଖିବା ପରେ ମୋ ପାଦ ତଳୁ ସତେକି ମାଟି ଖସିଗଲା। ମୋ ମୁହଁ ମଳିନ ପଡ଼ିଗଲା। ମୁଁ ବିଚଳିତ ହୋଇଗଲି। ସେ ଥିଲେ ରାକେଶ, ମୋ ପୁରୁଣା ପ୍ରେମିକ, ଯାହାଙ୍କୁ ମୁଁ ଦିନେ ଭଲ ପାଉଥିଲି। ସେ ଏଠି କ'ଣ କରୁଛନ୍ତି? ସିଏ ଆଉ ମୋତେ ଦେଖା କରିବାକୁ ଆସିନାହାନ୍ତି ତ? ଏପରି ଅନେକ ପ୍ରଶ୍ନ ଘେରରେ ପଡ଼ିଗଲି ମୁଁ। ପୁଣି ମୋର ମନେ ପଡ଼ିଗଲା ସେଇ 10 ବର୍ଷ ତଳର ଅବିସ୍ମରଣୀୟ ପ୍ରେମ କାହାଣୀ, ମାନେ 2010 ମସିହା କଥା। ମୋ ଦେହ ସାରା ଖେଳିଗଲା ଏକ ଶୀତଳ ଶିହରଣ। ମୁଁ ତାଙ୍କୁ କିଛି କହିପାରିଲି ନାହିଁ। ଫେରିଆସିଲି ଘରକୁ। ଘରେ ବସି ବସି ମନେ ପଡ଼ିଗଲା ସେ ପୁରୁଣା ସ୍ମୃତି ସବୁ। ସେଦିନ ଥିଲା ଜୁନ୍ 15 ତାରିଖ, 2010 ମସିହା। ସାଲେପୁରର ସେଇ ବଡ଼ ପଡ଼ିଆରେ ଆମ ଦୁହିଁଙ୍କର ଦେଖା ହୋଇଥିଲା। ମୁଁ ଯାଇଥିଲି ମୋ ସାଙ୍ଗମାନଙ୍କ ସହ ଦୋଳି ଖେଳିବାକୁ ଏବଂ ସେ ମଧ୍ୟ ଆସିଥିଲେ ତାଙ୍କ ସାଙ୍ଗମାନଙ୍କ ସହ। ଦୋଳି ଖେଳିବାକୁ ଆସିଥିଲେ କି କେଉଁଥିପାଇଁ ଆସିଥିଲେ ତା ତ ମୁଁ ଜାଣିନି, କିନ୍ତୁ ସେଇଠି ହିଁ ଦେଖା ହେଇଥିଲା ଆମର ପ୍ରଥମ ଦେଖା। ଆଉ ସେଇ ପ୍ରଥମ ଦେଖାରେ ସେ ପଡ଼ିଯାଇଥିଲେ ମୋ ରୂପ ଯୌବନର ପ୍ରେମରେ। ମୁଁ କହିବି ମୋର ସେଦିନର ପ୍ରେମ କାହାଣୀ ଆଉ ଏକ ଅଧ୍ୟାୟରେ। ଆଜି ପାଇଁ ରହିଲି। ମୋ ସହିତ ଯୋଡ଼ି ହେବା ପାଇଁ ଏସ୍ଆର୍ କ୍ରିଏସନ୍କୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।